ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନର ତୈଳ ନିଗମ ସିବିଆଇ ତଦନ୍ତ ପାଇଁ ସୁପାରିଶ ନେଇ ରାଜନୀତି ଜୋର ଧରିଛି। ନିଜକୁ ବଞ୍ଚିବା ପାଇଁ ବିଜେପି ସିବିଆଇକୁ ତଦନ୍ତ ଭାର ଦେଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କହିଛି, ଆଇଓସିଏଲ୍ ମାମଲାରେ ତଦନ୍ତ ଦାୟିତ୍ୱ କେବଳ ସିବିଆଇର। ଅନ୍ୟପଟେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, କେନ୍ଦ୍ରାପଡ଼ାରେ କେମିତି ଏସବୁ କାର୍ଯ୍ୟ ହେଉଥିଲା କେହି ଜାଣିପାରିଲେନି କେମିତି?
ବିଜେପି ନିଜକୁ ସୁରକ୍ଷା ଦେବାକୁ ସିବିଆଇ ଆଳ କରିଛି। ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନରେ ତୈଳ ନିଗମ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛି। ତେବେ ନିଜକୁ ସୁରକ୍ଷା ଦେବାକୁ ଯାଇ ବିଜେପି ଏପରି କରିଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟିଟୋର ପତ୍ନୀ ବେନଜିର ବିବିଙ୍କ ନାମରେ ଥିବା ଷ୍ଟିଭେଡିଂ ସଂସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ପାରାଦୀପ ଏଣ୍ଟ୍ରି ପାସ୍ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼ିଥିଲା ବେଳେ ସେ ଲାଇସେନ୍ସ ମାସେ ଭିତରେ କେମିତି ପାଇଲେ? ସେପଟେ କେନ୍ଦ୍ରାପଡ଼ାରେ ପେଟ୍ରୋଲ ପମ୍ପ ପାଇଁ ଓଡ଼ିଶା ସରକାର ଜମି କେମିତି ଦେଲେ? ତେଣୁ ଏହା ପ୍ରମାଣିତ କରୁଛି ଉଭୟ ବିଜେଡି ବିଜେପିର ସହଯୋଗରେ ଟିଟୋ କାୟା ବିସ୍ତାର କରୁଥିଲା ବୋଲି କହିଛନ୍ତି ନିରଞ୍ଜନ।
ଟିଟୋଙ୍କୁ ସାହାଯ୍ୟ କରିବାରେ ବିଜେପି ମଧ୍ୟ ସମ୍ପୃକ୍ତ, କାହିଁକିନା ବିଜେପିର ଦୁଇ ଜଣ ନମିନି ଅଛନ୍ତି ଟ୍ରଷ୍ଟି ହେଇକି ପାରାଦୀପ ପୋର୍ଟରେ। ସେ ଆଖି ବୁଜା ତାଙ୍କ ପାଇଁ ସବୁ କାର୍ଯ୍ୟ କରନ୍ତି ବୋଲି ଯାହା ଶୁଣାଯାଉଛି। ସିଏ ତ ଠିକ୍ ହେଲା, ଏବଂ ସେମାନେ ବିଜେପି ସମର୍ଥିତ ଲୋକ, ମନ୍ତ୍ରୀଙ୍କ ଲୋକ ବୋଲି କୁହାଯାଉଛି ବାହାରେ। କେନ୍ଦ୍ରାପଡ଼ାରେ କିନ୍ତୁ ପେଟ୍ରୋଲ ପମ୍ପଟି ପୁଣି ପାଇଗଲେ। ଇଏ କଥାରେ ଉଭୟ ବିଜେପି ଆଣ୍ଡ ବିଜେଡି ସମ୍ପୃକ୍ତ।
ନିରଞ୍ଜନଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳର ମୁଖପାତ୍ର କହିଛନ୍ତି, ଆଇଓସିଏଲ୍ ମାମଲାର ତଦନ୍ତ ଦାୟିତ୍ୱ କେବଳ ସିବିଆଇର। ତେବେ ଟିଟୋ ପେଟ୍ରୋଲ ପମ୍ପ କରିବା ପାଇଁ ଜାଗା ସ୍ଥାନୀୟ ଅଫିସରମାନେ କେମିତି ଦେଇଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, କେନ୍ଦ୍ରାପଡ଼ାରେ ସବୁ କାର୍ଯ୍ୟ କେମିତି ହେଉଥିଲା, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ, ତଦନ୍ତ ହେଲେ ସବୁ ଜଣାପଡ଼ିବ।
ଯେତେବେଳେ ସ୍ଥାନୀୟ ସ୍ତରରେ ଦେଇଛନ୍ତି, ଅଫିସର ମାନେ ଦେଇଛନ୍ତି, ତାହା କ'ଣ ଜାଣିନଥିଲେ? ଆଜି ଟିଟୋର ଯେଉଁ 10,000 କୋଟି ଟଙ୍କାର ସମ୍ପତ୍ତି, ଓଡ଼ିଶାର ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ରାଜ୍ୟର ମୁଖ୍ୟ, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ବିଭାଗ 10,000 କୋଟି ଟଙ୍କାର ବେନାମୀ ସମ୍ପତ୍ତି ସେ କଲା, ସେ କ'ଣ ଆଜି କରିଦେଲା? ସେ ଅଞ୍ଚଳର MLA, MP, ଯେଉଁମାନେ ନେତା, ଅଫିସର, ଏ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ମିଲି ଭଗତରେ ସେଠି ଗୋଟେ କ୍ରିମିନାଲ ରାଜ ଚାଲିଥିଲା।
କେନ୍ଦ୍ରାପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଠୁ ଏସବୁ କାମ ହେଉଥିଲା ତ କ'ଣ କେହି ଜାଣୁନଥିଲେ? ଏବଂ କେଉଁମାନଙ୍କ ସହିତ ତାର ସଫ୍ଟ କର୍ଣ୍ଣର ଥିଲା ସେ ଜିଲ୍ଲା ଭିତରୁ ଜଣାପଡ଼ିବ। ଆଉ ପାରାଦ୍ୱୀପ ତ ଜଗତସିଂହପୁର ଜିଲ୍ଲା, ତେଣୁ ସେଠିକି ସେ ଅନୁପ୍ରବେଶ କରି କିଛି କରୁଥିବେ। ବର୍ତ୍ତମାନ ଅନୁସନ୍ଧାନ କରନ୍ତୁ ସେ ପାରାଦ୍ୱୀପରେ କେମିତି ଘର କଲା। ଯଦି ଜଣେ ଘର କରିବ, ସେ ଘରକୁ ତ ସେ ଆସୁଥିବ, ଯଦି ଆସୁଥିବ କାହା ସହିତ ସମ୍ପର୍କ ରଖୁଥିବ, ସେ କଥା ସବୁ ଅନୁସନ୍ଧାନ କଲେ ଜଣାପଡ଼ିବ।
ପ୍ରଥମେ ଏସ୍ଟିଏଫ୍ ଓ ଏବେ ସିବିଆଇ ତଦନ୍ତ। ଏସ୍ଟିଏଫ୍ ଗ୍ୟାଙ୍ଗଷ୍ଟରର ଅନେକ ରହସ୍ୟ ଖୋଲିଥିବା ବେଳେ ସିବିଆଇ ତଦନ୍ତରେ ଆହୁରି ଅନେକ ଗୁମର ଖୋଲିବ। ତେବେ ବାସ୍ତବରେ କାର୍ଯ୍ୟାନୁଷ୍ଠାନ ହେବ ନା ନିର୍ବାଚନ ପାଖେଇ ଆସୁଥିବାରୁ ସବୁକିଛି ସିଲ୍ ହୋଇ ରହିଯିବ, ଏବେ ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.